ନାଗରିକଙ୍କ ଟିମ୍ରେ ଓଡ଼ିଆ ପୁଅ, ମହାମହିମଙ୍କ ମୁଖ୍ୟ ଅଙ୍ଗରକ୍ଷୀ ଷ୍ଟାଲିନ। ସୋମବାର ଦିନ ଯେଉଁ ସମୟରେ ରାଷ୍ଟ୍ରପତି ଭବନରେ ପ୍ରେସିଡେନ୍ସିଆଲ ଅନର ଚାଲିଥିଲା, ସେ ସମୟରେ ହୁଏତ କମାଣ୍ଡ ଦେଉଥିବା ଏହି ବ୍ୟକ୍ତିଙ୍କୁ କେହି ନୋଟିସ୍ କରିନଥିବେ। ସମ୍ମୁଖ ଭାଗରେ ରହି କମାଣ୍ଡ ଦେଉଥିଲେ ଓଡ଼ିଆ ପୁଅ କର୍ଣ୍ଣେଲ ଷ୍ଟାଲିନ ମହାନ୍ତି। ସେହିଭଳି ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା, ସେ ସମୟରେ ମୁର୍ମୁଙ୍କ ଗାଡ଼ିରେ ଥିଲେ ଷ୍ଟାଲିନ ମହାନ୍ତି। ଏବେ ଷ୍ଟାଲିନଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଷ୍ଟାଲିନ ମହାନ୍ତି ହେଉଛନ୍ତି ପଞ୍ଚଦଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୁଖ୍ୟ ଅଙ୍ଗରକ୍ଷୀ। ପୁଅର ଏପରି କାର୍ଯ୍ୟ ପାଇଁ ପରିବାର ଲୋକେ ଗର୍ବ କରିବା ସହ ତାଙ୍କୁ ଦିଆଯାଇଥିବା ଦାୟିତ୍ୱ ସେ ସୁଚାରୁ ରୂପେ ତୁଲାଇ ପାରିବେ ବୋଲି କହିଛନ୍ତି ଷ୍ଟାଲିନଙ୍କ ବାପା ଓ ମା।
ଆମେ ନାଁକୁ ମାତ୍ର ବାପା ମା, କିନ୍ତୁ ଆମେ ଭାରତ ମାତାଙ୍କୁ ତାଙ୍କୁ ତାର ପୁଅ କରିକି ଆମେ ଛାଡ଼ି ଦେଇଛୁ। ତେଣୁ ଆମର ଦୃଢ଼ ବିଶ୍ୱାସ, ସେ ଯେତେ ବି ମାନେ ଭାରତ ପ୍ରତି ତାର, ଭାରତ ମାତାଙ୍କ ପ୍ରତି ତାର କର୍ତ୍ତବ୍ୟ, ତାର ଯେତେ ଯେଉଁ ପ୍ରକାର କର୍ତ୍ତବ୍ୟ ତାକୁ ପଡ଼ିଲେ ମଧ୍ୟ ସେ କେବେ ପଛଘୁଞ୍ଚା ପଡ଼ିବ ଦେବ ନାହିଁ।
ଆଉ ସେ ଯେଉଁ ପୋଜିସନ୍ରେ ଅଛି, ତା କାମ ସେ ଠିକ୍ କରିବ। ଆଉ ଯିଏ ନାରୀ ଜାତିକି ସମ୍ମାନ ଦିଏ, ଭାରତ ମାତାର ଯେ ସନ୍ତାନ ବୋଲି ନିଜକୁ ଭାବେ, ସେ ଆଉ କ'ଣ କାହାକୁ କିଛି ପକେଇ ଦେଇପାରିବ? ତେଣୁ ସେ ଦେଶ ସହିତ ଯେଉଁ ପୋଜିସନ୍ରେ ବି ସେ ଅଛି, ଯେଉଁ ଦାୟିତ୍ୱ ବି ତାକୁ ଦିଆଯାଇଛି, ସେ ନିଶ୍ଚିତ ଭାବରେ ତାକୁ ପୂରଣ କରିବ, ଏ ବିଶ୍ୱାସ ମୋର ଅଛି।
କଟକ ଜିଲ୍ଲା କଣ୍ଟାପଡ଼ା ଶଙ୍ଖୁଆ ଗାଁରେ ଷ୍ଟାଲିନ ମହାନ୍ତିଙ୍କ ଘର। ସଂଯୋଗର କଥା ହେଲା, ରାଷ୍ଟ୍ରପତିଙ୍କ ଜନ୍ମ ମୟୂରଭଞ୍ଜରେ ହୋଇଥିବା ବେଳେ ଷ୍ଟାଲିନଙ୍କ ସ୍କୁଲ ପାଠପଢ଼ା ବି ଉଦଳାରେ ହୋଇଛି। ପିଲାଟି ଦିନରୁ ଷ୍ଟାଲିନ ଜଣେ ମେଧାବୀ ଛାତ୍ର ଥିଲେ। 1993ରୁ 2000 ଯାଏଁ ଭୁବନେଶ୍ୱର ସୈନିକ ସ୍କୁଲରେ ପାଠ ପଢ଼ିଥିଲେ। ପ୍ରବେଶିକା ପରୀକ୍ଷାରେ ସେ ରାଜ୍ୟରେ ତୃତୀୟ ସ୍ଥାନରେ ରହିଥିଲେ। 2000ରୁ 2003 ଯାଏଁ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ସାମିଲ ହୋଇଥିଲେ। 2004ରେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରୁ ଉତ୍ତୀର୍ଣ୍ଣ ହୋଇଥିଲେ। ମେଧାବୀ ଛାତ୍ର ଥିବାରୁ ଷ୍ଟାଲିନଙ୍କୁ ଏନ୍ଡିଏ ସହ ଅନେକ ଚାକିରିର ଅଫର ଆସିଥିଲା, କିନ୍ତୁ ସେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ସାମିଲ ହେବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏହି ଦିନ ତାଙ୍କର ସବୁଠାରୁ ଖୁସିର ଦିନ ଥିଲା ବୋଲି ଷ୍ଟାଲିନଙ୍କ ବାପା କହିଛନ୍ତି।
ତାକୁ ଯେତେ କଷ୍ଟ ପଡ଼ିଲେ ମଧ୍ୟ ସେ ସେ କାର୍ଯ୍ୟକୁ ପୂରଣ କରିକି ରହୁଥିଲା। ତେଣୁ ସେଥିପାଇଁ ମୁଁ ବେଳେବେଳେ ଭାବେ, ଏ ପିଲାଟି କ'ଣ ହେବ, ଏ ତ ମୋଟେ ଡରୁନି, ମାନେ ଯାହା ଯେତେ କଷ୍ଟ କାମ ହେଲେ ମଧ୍ୟ ସେ କେବେ ପଛଘୁଞ୍ଚା ଦିଏନି। ତେଣୁ ମୋର ଯାହା ଭରସା ଥିଲା, ଆଶା ଥିଲା, ସେ ସୈନିକ ସ୍କୁଲ ପାଇଲା ପରେ ମୋର ସେ ଆଶା ଆସ୍ତେ ଆସ୍ତେ ଉଜ୍ଜୀବିତ, ମାନେ ଉଜ୍ଜଳ ହେଇ ଉଠିଲା।
ପ୍ରକୃତରେ ଷ୍ଟାଲିନଙ୍କ ଦୁଇ ସମ୍ପର୍କୀୟ ଭାଇ ସୈନିକ ସ୍କୁଲର ଛାତ୍ର ଥିଲେ। ସେମାନେ ଛୁଟି ହେଲେ ଘରକୁ ଯିବା ଆସିବା କରୁଥିଲେ। ଏହି ସମୟରେ ହିଁ ଷ୍ଟାଲିନ ସୈନିକ ସ୍କୁଲରେ ପଢ଼ିବା ପାଇଁ ମନ ବଳାଇଥିଲେ। ଆଉ ଏହି ଇଚ୍ଛାଶକ୍ତି ବଳରେ ଷ୍ଟାଲିନ ଆଜି ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ଭଳି ଗୁରୁ ଦାୟିତ୍ୱ ତୁଲାଉଛନ୍ତି। କଟକ କଣ୍ଟାପଡ଼ାରୁ ଆତ୍ରତ୍ରାଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।